Hello friends, welcome back to my channel. ଚାଲନ୍ତୁ ଆଜି ଦେଖିବା ହଦଗଡ଼ ଡ୍ୟାମ୍ରେ ଜଳପ୍ରପାତର କି ଦୃଶ୍ୟ। ଆଉ ବର୍ତ୍ତମାନ ଆମେ ଯାଉଛୁ ହଦଗଡ଼କୁ ଆଉ ଟ୍ରାଭେଲ୍ ଫର୍ ହଦଗଡ଼ ଡ୍ୟାମ୍। ତ ଆମର ଅଫିସ୍ ଷ୍ଟାଫ୍ ୱିଥ୍ ଆମେ ଯାଉଛୁ। ମୋ ଚ୍ୟାନେଲ୍ଟି ନାଁ ହେଉଛି @ParidaYTVlogs। ତ ଆପଣମାନେ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ, ଆପଣଙ୍କୁ ଅନୁରୋଧ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ହଦଗଡ଼ ଡ୍ୟାମ୍କୁ ଟ୍ରାଭେଲିଂରେ ଚାଲିଛୁ। ତ କିଛି ସମୟ ପରେ ଆମର ହଦଗଡ଼ ଡ୍ୟାମ୍ ଚାଲି ଆସିବ। ତ ଦେଖିବା ହଦଗଡ଼ ଡ୍ୟାମ୍ର କିଛି ଦୃଶ୍ୟ ଆଉ ଜଳପ୍ରପାତ କେମିତି ହେଉଛି, ସେଠି ଥିବା କିଛି ଦୃଶ୍ୟ ଆପଣମାନେ ଦେଖେଇବି। ତ ବର୍ତ୍ତମାନ ଆମେ ଚାଲିଛୁ। ତ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଆମେ ହଦଗଡ଼ ପାଖରେ ପହଞ୍ଚିଗଲୁ। ତ ଗାଡ଼ି ଏଇଠି ଆମର ପାର୍କିଂ ସାଇଡ଼୍ରେ ରହିବ। ତ ରହିଲା ପରେ ବର୍ତ୍ତମାନ ଆମ ଷ୍ଟାଫ୍ ମାନେ ଓହ୍ଲାଉଛନ୍ତି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ହଦଗଡ଼ ଡ୍ୟାମ୍ର କିଛି ଗେଟ୍ ଦେଖେଇବି। ତ ଏଇଟା ହେଉଛି ହଦଗଡ଼ ଡ୍ୟାମ୍। ଦେଖନ୍ତୁ ଜଳପ୍ରପାତ କେମିତି ଚାଲିଛି ବହୁତ ବେଗରେ। ତ ପାହାଡ଼ର ସୌନ୍ଦର୍ଯ୍ୟ ବହୁତ ସୁନ୍ଦରପୂର୍ଣ୍ଣ। ତ ଆପଣମାନେ ବି ସେଇ ଜାଗାକୁ ବୁଲିକି ଆସିବେ। ଛେନାପଦି ଜାଣିଥିବେ, କେଉଁଝର ଡିଷ୍ଟ୍ରିକ୍ଟର ଛେନାପଦିଠୁ 15-16 କିଲୋମିଟର ହେବ ଆମର ହଦଗଡ଼ ଡ୍ୟାମ୍ଟି। ତ ଆମେ ବର୍ତ୍ତମାନ ଷ୍ଟାଫ୍ମାନଙ୍କ ସହିତ, କିଛି ଭାଉଜମାନଙ୍କ ସହିତ ଗେଟ୍ ପାଖକୁ ଏଣ୍ଟ୍ରି କରୁଛୁ। ତ ଏଠି ବର୍ତ୍ତମାନ ଗେଟ୍ ଚାର୍ଜ ନାହିଁ। ବର୍ତ୍ତମାନ ଅଗଷ୍ଟ ମାସରେ ଆମେ ଯାଇଛୁ ବୁଲିବାକୁ ବର୍ତ୍ତମାନ। ତ ଦେଖାଉଛି, ଦେଖନ୍ତୁ ହଦଗଡ଼ ଡ୍ୟାମ୍ର ବ୍ରିଜ୍ଟା, ଯେଉଁଠି ଜଳ ପ୍ରବାହିତ ହେଉଛି। ତ ଏଇଟା ହଦଗଡ଼ ଡ୍ୟାମ୍ର ଗେଟ୍। ତ ଗେଟ୍ ବ୍ରିଜ୍କୁ ଆମେ ବର୍ତ୍ତମାନ ଚାଲିଲୁ। ତ ବ୍ୟାକ୍ ସାଇଡ଼୍ କିଛି ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ କିଛି ଲୋକ ଆସିକି ପିକନିକ୍ ଟୁର୍ରେ ଆସିଛନ୍ତି। ବହୁତ ଏନ୍ଜୟ ମୋମେଣ୍ଟ, ପାହାଡ଼ର ସୌନ୍ଦର୍ଯ୍ୟ ଆଉ କିଛି ଡ୍ୟାମ୍ର ସାଇଡ଼୍ରେ ନଦୀର କିଛି ଦୃଶ୍ୟ। ଆଉ ବର୍ତ୍ତମାନ ସାଇଡ଼୍ରେ ଦେଖାଉଛି ଗୋଟେ, ଦେଖନ୍ତୁ ଦ୍ୱୀପ, ହଦଗଡ଼ ଡ୍ୟାମ୍ରେ ଥିବା ଆମର ଇଷ୍ଟଲ୍ୟାଣ୍ଡର ଗୋଟେ ଦ୍ୱୀପ। ତ ବହୁତ ମଜାମସ୍ତି ଜାଗା, ପିକନିକ୍ ଟୁର୍ ବହୁତ ସୁନ୍ଦର ହେଇଛି। ଆଉ ପିକନିକ୍ ଟୁର୍ ପାଇଁ ଆଉ ଟୁରିଷ୍ଟ ପାଇଁ ବହୁତ ସୁନ୍ଦର ପ୍ଲେସ୍ଟି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ହଦଗଡ଼ ଡ୍ୟାମ୍ର ବ୍ରିଜ୍ ଉପରେ ଠିଆ ହେଇଛି ମୁଁ। ତ ଡ୍ୟାମ୍ରେ ଆମର କିଛି ଦୃଶ୍ୟ, ଲୋକମାନଙ୍କର ବହୁତ ଭିଡ଼ ଚାଲିଛି ଆଉ ବହୁତ ସୁନ୍ଦର ଜାଗାଟି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦ୍ୱୀପଟିକୁ। ତ ପାହାଡ଼ ଚତୁଃପାର୍ଶ୍ୱରେ ପିକନିକ୍ ଟୁର୍ ପାଇଁ ବେଟର୍ ଅଛି ଆଉ ଟୁରିଷ୍ଟ ପାଇଁ ବହୁତ ପ୍ଲେସ୍ଟି ଭଲ, ପିକନିକ୍ ଟୁର୍ ପାଇଁ ବହୁତ ଭଲ ସୁନ୍ଦର ହେଇଛି। ତ ବର୍ତ୍ତମାନ ମୁଁ ଆଗକୁ ବଢ଼ିଛି, ଚାଲନ୍ତୁ ଦେଖିବା କିଛି ଦୃଶ୍ୟ ହଦଗଡ଼ ଡ୍ୟାମ୍। ଇଏ ଆମ ସାର୍ଙ୍କ ପୁଅ, ତା ନାଁ ପ୍ରିନ୍ସ। ପ୍ରିନ୍ସ ଆମର ଚାଲିଛନ୍ତି। ଇଏ ହେଉଛି ରାଜା ଭାଇ, ରାଜା ଭାଇଙ୍କ ପୁଅ। ଇଏ ସାର୍ଙ୍କ ଝିଅ, ଭାଉଜମାନେ ଅଛନ୍ତି, ପାଞ୍ଚଟି ଭାଉଜ ଷ୍ଟାଫ୍ମାନଙ୍କର। ତ ଇଏ ଆମର ଅହଲ୍ୟା, ଇଏ ଆମ ମ୍ୟାନେଜର ପ୍ରଦୀପ ସାର୍। ତ ଫ୍ୟାମିଲି ପ୍ୟାକିଂ କରିକି ଯାଇଛୁ ଗୋଟେ ଟୁର୍ ଷ୍ଟାଫ୍ ମାନେ। ଇଏ ଆମର ମନୋଜ ଭାଇ ମୋବାଇଲ ଧରିଛନ୍ତି। ଇଏ ଆମର ଭଣ୍ଡି ଅହଲ୍ୟା। ଆଉ ବହୁତ ସୁନ୍ଦର ପ୍ଲେସ୍ଟି। ତ ଆପଣଙ୍କୁ କହୁଛି, ଯଦି କେବେ ହଦଗଡ଼ ଯାଇନାହାନ୍ତି ଡ୍ୟାମ୍ ବୁଲିବାକୁ, ତ ଯାଆନ୍ତୁ, ବୁଲିକି ଆସନ୍ତୁ। ସୁନ୍ଦର ପ୍ଲେସ୍ଟି, ବହୁତ ସୁନ୍ଦର ପ୍ଲେସ୍। ଦେଖନ୍ତୁ, ତଳକୁ ତଳକୁ ପାହାଚ ଟାଇପ୍ର ହେଇଛି। ସେଠି ଯାଇକି ପିକନିକ୍ ଛୁଆମାନେ ଫିଷ୍ଟ ବି କରୁଛନ୍ତି, ଏନ୍ଜୟ କରୁଛନ୍ତି। ତ ପାଣି କେମିତି ପ୍ରବାହିତ ହେଉଛି ଦେଖନ୍ତୁ। ପ୍ରପାତ, ଜଳର ପ୍ରପାତ ବହୁତ ବେଗ ଦେଖାଉଛି ଆପଣମାନଙ୍କୁ ହଦଗଡ଼ ଡ୍ୟାମ୍ର। ତ ସାଇଡ଼୍ରେ ଦେଖନ୍ତୁ, ପ୍ଲେସ୍ ଗୁଡ଼ା ବହୁତ ବେଟର୍। ତ ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦରମୟ ଜିନିଷ। ତ ପାହାଡ଼ର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ତ ହଦଗଡ଼ ଡ୍ୟାମ୍ ଆମେ ବୁଲିବା ପରିସ୍ଥିତିରେ ଅଛୁ।
ତ ବୁଲାବୁଲି ସରିବ ବର୍ତ୍ତମାନ। ଦେଖନ୍ତୁ ଏ ଦ୍ୱୀପଟି, ଇସଲ୍ୟାଣ୍ଡର ଗୋଟେ ଦ୍ୱୀପ ହଦଗଡ଼ ଭିତରେ ଅଛି, ନଦୀ ଭିତରେ। ତ ଭିଡ଼ିଓଟି ବର୍ତ୍ତମାନ ସରିଯିବ। ଆପଣମାନେ ଅନୁରୋଧ, ହଦଗଡ଼ ବୁଲି ଯାଆନ୍ତୁ। ମୋ ଚ୍ୟାନେଲଟି ନାଁ ହେଉଛି ପରିଡ଼ା ୱାଇଟି ବ୍ଲଗ୍। ସବସ୍କ୍ରାଇବ୍, ଲାଇକ୍ କରି କମେଣ୍ଟ କରିବେ। Thanks for watching. Bye bye, ରହିଲି, ନମସ୍କାର।